ଯାଏ ଜଣେ କଳାକାରର ସୀମା ଥାଏ, କିନ୍ତୁ କଳାର ନୁହେଁ। ଏହି ଅନ୍ତହୀନ କଳାକୁ ଛୁଇଁବାକୁ କଳାକାରମାନେ ଅନେକ ପରିଶ୍ରମ କରନ୍ତି। କଳା ମାଧ୍ୟମରେ ନିଜକୁ ହିଁ ଅଭିବ୍ୟକ୍ତ କରନ୍ତି। ସେମିତି ଏକ କଳା ହେଉଛି ସ୍ମୋକ୍ ଆର୍ଟ। ଜଳୁଛି ଡିବି, ତାର କଳା ଧୂଆଁ କାନଭାସକୁ ସ୍ପର୍ଶ କରିବା ମାତ୍ରେ ଜନ୍ମ ନେଉଛନ୍ତି ଅନେକ ଚରିତ୍ର। ବାରମ୍ବାର କାନଭାସ ଜଳିବାର ଭୟ। ବୋଲ ମାନୁନଥିବା ଧୂଆଁକୁ ଆୟତ୍ତ କରିଚାଲିଛି କଳାକାର। କିଛି ସ୍ୱତନ୍ତ୍ର କରିବାର ଜିଦ୍ରୁ ତିଆରି ହୋଇଛି ଅନେକ ଚିତ୍ର। ଆଉ ଏମିତି ଜଣେ ଜିଦ୍ଦି କଳାକାର ହେଉଛନ୍ତି କଟକ ଜିଲ୍ଲା ଝାଞ୍ଜିରମଙ୍ଗଳାର ଦୀପକ ବିଶ୍ୱାଳ। ଡିବିରୁ ବାହାରୁଥିବା ଧୂଆଁକୁ ନେଇ ସେ ଆଙ୍କୁଛନ୍ତି ଛବି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏବେ ସ୍ମୋକ୍ ଆର୍ଟ ପାଇଁ ଚର୍ଚ୍ଚାରେ ଏହି କଟକ ପୁଅ। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏଥିପାଇଁ ଦୀପକ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି। ଦୀପକଙ୍କର ଏହି ଚିତ୍ର ଅଙ୍କା ଶୈଳୀ ଦେଖିବାକୁ ଖୁବ୍ ମଜାଦାର। ଶେଷ ପର୍ଯ୍ୟନ୍ତ କଳାକାର ହିଁ ଜାଣେ ସେ କେଉଁ ଚରିତ୍ରକୁ ନିଜ ପେଣ୍ଟିଂ ମାଧ୍ୟମରେ ଜନ୍ମ ଦେଉଛି। ଯୁକ୍ତ 2 ପଢ଼ୁଥିବା ସମୟରେ ଦିନେ ସାଙ୍ଗସାଥୀମାନେ ଦୀପକଙ୍କୁ ଅଭିନେତ୍ରୀ ବିଦ୍ୟା ବାଲନଙ୍କ ଫଟୋ ଆଙ୍କିବାକୁ କହିଥିଲେ। ସେ ମଧ୍ୟ ବିଦ୍ୟାଙ୍କର ଏକ ସୁନ୍ଦର ଛବି କରି ଦେଖାଇଥିଲେ। ଦୀପକଙ୍କର ଏହି ଚିତ୍ର ଆଙ୍କିବା ଶୈଳୀ ତାଙ୍କ ସାଙ୍ଗମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ତାଙ୍କର ଏହି ଚିତ୍ରକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ। ଆଉ ତାପରେ ଲୋକମାନଙ୍କଠାରୁ ପ୍ରେରଣା ପାଇ ଡିବିରି ଧୂଆଁରୁ ଦୀପକ ଗୋଟିଏ ପରେ ଗୋଟିଏ ଚିତ୍ର ଆଙ୍କିବାରେ ଲାଗିଲେ।
ଆକ୍ଚୁଆଲି ମୁଁ ଶିଖିଲି ମାନେ କ'ଣ, ମୁଁ ଟିକେ କିଛି ନୂଆ କରିବାର ଆଶା ରଖେ ଆଉ ସେଇ ଆଶାକୁ ନେଇକି ମୁଁ ସବୁବେଳେ ନେଟ୍ରେ ସର୍ଚ୍ଚ କରେ, କିଛି କିଛି ନୂଆ କିଛି ପେଣ୍ଟିଂ ଦେଖେ ଶିଖିବା ପାଇଁ। କାରଣ ମୁଁ କୌଣସି ଆର୍ଟର ସାର୍ଟିଫିକେଟ୍ ପାଇନି କୌଣସି କଲେଜରୁ। ତ ସେଇ ହିସାବରେ ମୁଁ ଚେଷ୍ଟା କରେ କି କିଛି ନିଜେ କୌଣସି ମାନେ ଇଣ୍ଟରନେଟ୍ର ହେଲ୍ପ ନେଇକି କିଛି ଶିଖିବା ପାଇଁ। ସ୍ମୋକ୍ ଆର୍ଟର ଗୋଟେ ପେଣ୍ଟିଂ ମୁଁ ପାଇଥିଲି ନେଟ୍ରେ, ଆଉ ତାଙ୍କ ପେଣ୍ଟିଂର ଗୋଟାଏ ଭିଡ଼ିଓ ମୁଁ ମନେ ଅଛି ଦେଖିଥିଲି। ତାପରେ ମୁଁ ଏଇଟା କେମିତି ହେଉଛି ଗୋଟେ ମୁଁ ଟ୍ରାଏଲ୍ ନେଇଥିଲି, ଆଉ ସେ ଆର୍ଟିଷ୍ଟଙ୍କ ଆର୍ଟ ଯେତେବେଳେ ଟ୍ରାଏଲ୍ ନେଇଥିଲି, ଫାଷ୍ଟ ଆଟେମ୍ପ୍ଟରେ ରେଜଲ୍ଟ ଆସିଥିଲା ମୋତେ। ତ ମୁଁ ତାପରେ ଫାଷ୍ଟ ଆଟେମ୍ପ୍ଟ ପରେ ସେକେଣ୍ଡ ପେଣ୍ଟିଂଟା ମୋ ନିଜ ହିସାବରେ ହିଁ କରିଥିଲି। ଆଉ ସେ ସେକେଣ୍ଡ ନିଜ ହିସାବରେ ଯେବେ କରିଥିଲି, ତା ଭିତରେ କିଛି କଲର୍କୁ ଦେଇଥିଲି, ଆର୍ଟ କରିଥିଲି, ଆଉ ସେଥିରୁ କିଛି ଭଲ ରେଜଲ୍ଟ ବି ଆସିଥିଲା। ଆର୍ଟ ଗୋଟେ କଳା ଯେଉଁଟାକୁ ଫିଲିଙ୍ଗସ୍ ହିଁ କରାଯାଇପାରେ, ଆଉ ଯଦି ସେ ଫିଲିଙ୍ଗସଟା ଭଲ ଫିଲିଙ୍ଗସରେ ଆସିପାରେ, ତାହେଲେ ଓଭିୟସଲି ତାକୁ କଳାର ମାନ୍ୟତା ମିଳିବା ଦରକାର। ମୋର ଫ୍ୟୁଚର୍ ପ୍ଲାନିଂ ଅଛି ମୁଁ ଗୋଟେ ଆର୍ଟ ସ୍କୁଲ୍ ଆକ୍ଚୁଆଲି ଖୋଲିବା ପାଇଁ। ଆଉ ମୁଁ ଆଉ ପରେ ବି ଆହୁରି ଦୁଇଟା ନୂଆ ଟାଇପ୍ର ପେଣ୍ଟିଂ ଷ୍ଟାର୍ଟ କରିବା ମାନେ ଚାଲିଛି, ଅଭିଯାନ ଚାଲିଛି, ଆଉ ସେଇଟା ବି ମୁଁ ଆଗକୁ ମୁଁ ବଢ଼ଉଛି। ମୁଁ ଗୋଟେ ଆର୍ଟ ସ୍କୁଲ୍ ଖୋଲିବା ପାଇଁ ହିଁ ମୋର ଇଚ୍ଛା ଅଛି। ପିଲାମାନଙ୍କୁ ଯେଉଁମାନେ, ମୁଁ ଯେମିତି ଗୋଟେ ଯେଉଁଟା ଇଚ୍ଛା ଥିଲା କି ଆର୍ଟ ସ୍କୁଲ୍ ଯାଇକି ଗୋଟେ ସାର୍ଟିଫିକେଟ୍ ପ୍ରାପ୍ତ ଆର୍ଟିଷ୍ଟ ଗୋଟେ ହେଇଥାନ୍ତି, ସେଇଟା ହେଇପାରିଲିନି। ତ ମୁଁ ଚାହୁଁଛି ଯେଉଁମାନଙ୍କର ବି ଇଚ୍ଛା ଅଛି ସେମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ସେମାନେ ଯେଉଁମାନେ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ ହେଲ୍ପ କରିବି 100%।
ହଁ, ମୁଁ ସେ ଭାବୁଛି ଆଗକୁ ବହୁତ କିଛି ବଢ଼ିପାରିବ, ଆଶା ରହୁଛି। ବହୁତ ଯେଉଁମାନେ ବି ଦେଖୁଛନ୍ତି ସେମାନେ କହୁଛନ୍ତି ପିଲାର ପୁଅ ବହୁତ କିଛି ଆଗକୁ ବଢ଼ିବ, ବହୁତ କିଛି ନାଁ କରିବ, ଆଗକୁ ଆଉ ଭଲ ଭଲ ନୂଆ ନୂଆ କିଛି ତିଆରି କରି ଦେଖାଇ ପାରିବ, ଏ ଆମର ଆଶା ଅଛି ଆଗକୁ।